ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଉତ୍କର୍ଷ ଓଡ଼ିଆର ସହଯୋଗାତ୍ମକ ଶିକ୍ଷଣ ସୋପାନ ଅନ୍ତର୍ଗତ କାର୍ଯ୍ୟପତ୍ରିକା 32କୁ କରିବା। ଏଇଠି ଅଛି ଗୋଟିଏ ସମୟ ସାରଣୀ, ଏହା ଦେଖ। ଆଉ ସମୟ ସାରଣୀକୁ ନେଇ କିଛି ପ୍ରଶ୍ନ ଅଛି। ଦେଖ, କାର୍ଯ୍ୟପତ୍ରିକା 32, ତଳ ସମୟ ସାରଣୀକୁ ପଢ଼। ବେତନଟୀ ପ୍ରାଥମିକ ବିଦ୍ୟାଳୟ, ମୟୂରଭଞ୍ଜ, ଶ୍ରେଣୀ ପଞ୍ଚମ, ବର୍ଷ ହେଲା 2022-23। ବାରର ନାମ ଦେଇଛି ପ୍ରଥମେ ଦେଖ, ସୋମବାର, ମଙ୍ଗଳବାର, ବୁଧବାର ଇତ୍ୟାଦି। ତାପରେ ସମୟ ଦେଖ, 10 ଘଣ୍ଟାରୁ ଆରମ୍ଭ ହେଉଛି। ପ୍ରଥମେ ସକାଳ 10ଟାରୁ ବିଦ୍ୟାଳୟର କାର୍ଯ୍ୟକ୍ରମ ଆରମ୍ଭ ହେଉଛି। 10ରୁ 10ଟା 30 ପର୍ଯ୍ୟନ୍ତ ରହିଛି ସାମୂହିକ ସଫେଇ ଆଉ ପ୍ରାର୍ଥନା। ତାପରେ ପ୍ରଥମ ପିରିୟଡ଼ ଷ୍ଟାର୍ଟ ହେଉଛି 10ଟା 30ରୁ 11ଟା 15 ପର୍ଯ୍ୟନ୍ତ। ପ୍ରଥମେ ଅଛି ଦେଖ ଭାଷା, ଶନିବାର ଦିନ ଡ୍ରିଲ୍ ରହିଛି। ତାପରେ ଦ୍ୱିତୀୟ ପିରିୟଡ଼ 11:15ରୁ 12ଟା ପର୍ଯ୍ୟନ୍ତ ରହିଛି, ଗଣିତ ଅଛି ଦେଖ। ତାପରେ 3 ନମ୍ବର ପିରିୟଡ଼ 12ଟାରୁ 12ଟା 45 ସାମାଜିକ ପାଠ, ବିଜ୍ଞାନ, ସାମାଜିକ ପାଠ, ବିଜ୍ଞାନ, ସାମାଜିକ ପାଠ ଆଉ ବିଜ୍ଞାନ ଅଛି। ହେଲା, ଦିନେ ସାମାଜିକ ପାଠ, ଦିନେ ବିଜ୍ଞାନ। ତାପରେ ଦେଖ ଚତୁର୍ଥ ପିରିୟଡ଼ କ'ଣ ରହିଛି, 12ଟା 45ରୁ 1ଟା 30 ଇଂରାଜୀ, ତାପରେ ସାମାଜିକ ପାଠ, ତାପରେ ଇଂରାଜୀ, ଇଂରାଜୀ, ତାପରେ ବିଜ୍ଞାନ, ଇଂରାଜୀ। ତାପରେ ଅଛି 1:30ରୁ 2ଟା ପର୍ଯ୍ୟନ୍ତ ଅଛି ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ। ତାପରେ ପଞ୍ଚମ ପିରିୟଡ଼ ଦେଖ, 2ଟାରୁ 2ଟା 40 ପର୍ଯ୍ୟନ୍ତ ଭାଷା, ଗଣିତ, ଭାଷା, ଗଣିତ ଅଛି। ଆଉ ଶନିବାର ଦିନ ଅଛି ବାଳସଭା କାର୍ଯ୍ୟକ୍ରମ ରହିଛି। ହେଲା, 5, 6, 7 ତିନୋଟି ଯାକ ପିରିୟଡ଼ରେ। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20 ପର୍ଯ୍ୟନ୍ତ ଅଛି ଗଣିତ, ଭାଷା, ଗଣିତ, ଭାଷା ଇଏ ବି ରହିଛି। ତାପରେ 7 ନମ୍ବର ପିରିୟଡ଼ ରହିଛି 3ଟା 20ରୁ 4ଟା ପର୍ଯ୍ୟନ୍ତ ବଗିଚା କାମ, ଖେଳ, ଚିତ୍ରାଙ୍କନ, ଖେଳ, ହସ୍ତକର୍ମ ଇତ୍ୟାଦି। ବର୍ତ୍ତମାନ ଆମେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। ଚାଲ ଆସ ତଳେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ନମ୍ବର 1, ଉପର ସମୟ ସାରଣୀଟିରେ କେଉଁ ଶିକ୍ଷାବର୍ଷର ସୂଚନା ଦିଆଯାଇଛି? ଉପର ସମୟ ସାରଣୀଟିରେ 2022-2023 ଶିକ୍ଷାବର୍ଷର ସୂଚନା ଦିଆଯାଇଛି। ନମ୍ବର 2 ଦେଖ, କେଉଁ ବିଦ୍ୟାଳୟର ସମୟ ନିଘଣ୍ଟ ଏଠାରେ ଦିଆଯାଇଛି? ଏଠାରେ ବେତନଟୀ ପ୍ରାଥମିକ ବିଦ୍ୟାଳୟ ମୟୂରଭଞ୍ଜର ସମୟ ନିର୍ଘଣ୍ଟ ଦିଆଯାଇଛି। ନମ୍ବର 3, ବିଦ୍ୟାଳୟ କାର୍ଯ୍ୟକ୍ରମ କେତେବେଳେ ଆରମ୍ଭ ହୁଏ? ବିଦ୍ୟାଳୟ କାର୍ଯ୍ୟକ୍ରମ ସକାଳ 10ଟାରୁ ଆରମ୍ଭ ହୁଏ। ନମ୍ବର 4 ଦେଖ, ଏଥିରେ 1 ଘଣ୍ଟା 30 ମିନିଟରୁ 2 ଘଣ୍ଟା ପର୍ଯ୍ୟନ୍ତ ସମୟ କେଉଁ କାମ ପାଇଁ ଦିଆଯାଇଛି? ଏହି ସମୟଟି ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ପାଇଁ ରଖାଯାଇଛି। ହେଲା। ନମ୍ବର 5 ଦେଖ, ସପ୍ତାହର କେଉଁ ବାରରେ ଇଂରାଜୀ ପଢ଼ା ହୁଏ ନାହିଁ? ମଙ୍ଗଳବାର ଏବଂ ଶୁକ୍ରବାରରେ ଇଂରାଜୀ ପଢ଼ା ହୁଏ ନାହିଁ। ନମ୍ବର 6 ଦେଖ, ସମୟ ନିର୍ଘଣ୍ଟରେ କେଉଁ ବାରର ନାମ ନାହିଁ? ନିଶ୍ଚିତ ଭାବରେ ଏହା ହେଉଛି ରବିବାର, ଯେହେତୁ ସ୍କୁଲ ଛୁଟି ଥାଏ। ଲେଖିବ ଉତ୍ତର, ସମୟ ନିଘଣ୍ଟରେ ରବିବାରର ନାମ ନାହିଁ। ନମ୍ବର 6 ଦେଖ, 7 ଦେଖ, ସମୟ ନିର୍ଘଣ୍ଟର ସବୁଦିନ କେଉଁ ବିଷୟ ପଢ଼ା ହୁଏ? ସମୟ ନିର୍ଘଣ୍ଟରେ ସବୁଦିନ ଭାଷା ଓ ଗଣିତ ପଢ଼ା ହୁଏ। ଠିକ୍ ଅଛି। ଏଇ ଯେଉଁ ଭାଷା ମଝିରେ ଏଇଟା ଓ ଅଛି, ଟିକେ ଅକ୍ଷର ଠିକ୍ସେ ଲେଖା ହେଇନାହିଁ, ଦେଖିଦେବ, ସେହା ହେଉଛି ଓ। ନମ୍ବର 8 ଦେଖ, ସପ୍ତାହର କେଉଁ କେଉଁ ଦିନ ଖେଳ ପିରିୟଡ଼ ରହିଛି? ସପ୍ତାହର ମଙ୍ଗଳବାର ଓ ଗୁରୁବାର ଦିନ ଖେଳ ପିରିୟଡ଼ ରହିଛି। ନମ୍ବର 9 ଦେଖ, ସମୟ ନିର୍ଘଣ୍ଟରେ କେତେ ବାରର କଥା କୁହାଯାଇଛି? ସମୟ ନିର୍ଘଣ୍ଟରେ 6 ବାରର କଥା କୁହାଯାଇଛି। ନମ୍ବର 10 ଦେଖ, ସମୟ ନିର୍ଘଣ୍ଟରେ କେଉଁ ବିଷୟର ପିରିୟଡ଼ ଅଧିକ? ସମୟ ନିର୍ଘଣ୍ଟରେ ଗଣିତ ବିଷୟର ପିରିୟଡ଼ ଅଧିକ ଅଛି। ନମ୍ବର 11, ସମୟ ନିର୍ଘଣ୍ଟରେ କେଉଁ ବିଷୟର ପିରିୟଡ଼ ସବୁଠାରୁ କମ୍? ସମୟ ନିର୍ଘଣ୍ଟରେ ଚିତ୍ରାଙ୍କନ ବିଷୟର ପିରିୟଡ଼ ସବୁଠାରୁ କମ୍। ଦିଆଯାଇଥିବା ସମୟ ସାରଣୀରେ କେଉଁ କେଉଁ ବିଷୟ ପଢ଼ାଯିବାର ବ୍ୟବସ୍ଥା ରହିଛି? ଦିଆଯାଇଥିବା ସମୟ ସାରଣୀରେ ଭାଷା, ଗଣିତ, ଇଂରାଜୀ, ବିଜ୍ଞାନ, ସାମାଜିକ ପାଠ ଇତ୍ୟାଦି ବିଷୟ ପଢ଼ାଯିବାର ବ୍ୟବସ୍ଥା ରହିଛି। ନମ୍ବର 13 ଦେଖ, ବାଳସଭା କାର୍ଯ୍ୟକ୍ରମ ସମୟ ନିର୍ଘଣ୍ଟର କେଉଁ ସମୟରେ ରଖାଯାଇଛି? ବାଳସଭା କାର୍ଯ୍ୟକ୍ରମ ସମୟ ନିର୍ଘଣ୍ଟର 5 ପିରିୟଡ଼ରୁ 7 ପିରିୟଡ଼ ମଧ୍ୟରେ ରଖାଯାଇଛି, ହେଲା, ଯାହାକି ଶନିବାର ଦିନ ଅଛି। ବର୍ତ୍ତମାନ ଆମେ କାର୍ଯ୍ୟପତ୍ରିକା 33କୁ ଯିବା। ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼। ଆମକୁ ଗୋଟେ ପାରାଗ୍ରାଫ ଦିଆଯାଇଛି, ତାକୁ ପଢ଼ି ଆମେ ପ୍ରଶ୍ନୋତ୍ତର କରିବା। ପ୍ୟାରୀମୋହନଙ୍କ ଜୀବନ ଥିଲା ଏକ ତପସ୍ୱୀର ଜୀବନ। ସେହି ବ୍ୟକ୍ତି ଜୀବନରେ ସିଦ୍ଧିଲାଭ କରେ, ଯିଏ କର୍ମକୁ ତପସ୍ୟା ଭାବରେ ଗ୍ରହଣ କରି ନେଇଥାଏ। ପ୍ୟାରୀମୋହନ ସେହିପରି ଥିଲେ ଜଣେ କର୍ମସିଦ୍ଧ ବ୍ୟକ୍ତି। ସେତେବେଳେ କଟକରୁ ଉତ୍କଳ ଦୀପିକା ଓ ବାଲେଶ୍ୱରରୁ ସମ୍ବାଦ ବାହିକା ନାମରେ କେବଳ ଦୁଇଟି ମାତ୍ର ସମ୍ବାଦପତ୍ର ପ୍ରକାଶ ପାଉଥିଲା। ସେ ଅନୁଭବ କଲେ ଯେ ଏହା ଯଥେଷ୍ଟ ନୁହେଁ। ଏଥିପାଇଁ ସେ ନିଜ ଚେଷ୍ଟାରେ 1871 ମସିହାରେ ଉତ୍କଳପୁତ୍ର ନାମରେ କଟକରୁ ଏକ ପତ୍ରିକା ପ୍ରକାଶ କଲେ। ଓଡ଼ିଶାର ବିଭିନ୍ନ ସମସ୍ୟା ଓ ଅସୁବିଧାକୁ ଠିକ୍ ଭାବରେ ଉପସ୍ଥାପନ କରି ସେ ଉକ୍ତ ପତ୍ରିକାଟିକୁ ପରିଚାଳନା କଲେ। ଏହି ପତ୍ରିକାର ସେ ଥିଲେ ଜଣେ ସୁଦକ୍ଷ ସମ୍ପାଦକ। ଏହା ହେଉଛି ତାଙ୍କ ଛାତ୍ର ଜୀବନର ଏକ ଉଲ୍ଲେଖଯୋଗ୍ୟ କୃତି। ଦରଖାସ୍ତ ଜୁତିଆନ ଲେଖାଟି ଏହି ପତ୍ରିକାରେ ସେ ପ୍ରକାଶ କରିଥିଲେ। ପ୍ରଥମେ ଏହା ଥିଲା ହସ୍ତଲିଖିତ। ଏହି ହସ୍ତଲିଖିତ ଉତ୍କଳପୁତ୍ରର ସୁନାମ, ପ୍ରଭାବ ଓ ପ୍ରତିଷ୍ଠାରେ ମୁଗ୍ଧ ହୋଇ କର୍ମବୀର ଗୌରୀଶଙ୍କର ନିଜ ପ୍ରେସରେ ତାହାକୁ ଛାପିବାର ବ୍ୟବସ୍ଥା କରିଦେଇଥିଲେ। ଫଳରେ ସେହି ଦିନଠାରୁ ଉତ୍କଳପୁତ୍ର ଛାପା ଅକ୍ଷରରେ ଆତ୍ମପ୍ରକାଶ କଲା। ଏଥିରେ ତରୁଣ ପ୍ୟାରୀମୋହନ ବ୍ରିଟିଶ ଶାସନର ଅନ୍ୟାୟ, ଅବିଚାର ଏବଂ ସେତେବେଳର ସାମାଜିକ କୁସଂସ୍କାର ବିରୋଧରେ ନିର୍ଭୀକ ଭାବରେ ଲେଖାମାନ ଲେଖୁଥିଲେ। ବର୍ତ୍ତମାନ ଦେଖ ପ୍ରଶ୍ନ 1। ଆସ ଏହି ଅନୁଚ୍ଛେଦର କିଛି ପ୍ରଶ୍ନ ପ୍ରସ୍ତୁତ କରିବା। ନିଜେ ନିଜେ କିଛି ପ୍ରଶ୍ନ ତିଆରି କରିବା ଏହି ଅନୁଚ୍ଛେଦକୁ ନେଇ। ମୁଁ ଚାରୋଟି ପ୍ରଶ୍ନ ଲେଖିଦେଇଛି, ଦେଖ। କ ନମ୍ବର, କାହାର ଜୀବନ ଏକ ତପସ୍ୱୀର ଜୀବନ ଥିଲା? ଖ, କେଉଁ ବ୍ୟକ୍ତି ଜୀବନରେ ସିଦ୍ଧିଲାଭ କରେ? ଗ, ଉତ୍କଳ ଦୀପିକା ସମ୍ବାଦପତ୍ରଟି କେଉଁଠାରୁ ପ୍ରକାଶିତ ହେଉଥିଲା? ଘ, ଦରଖାସ୍ତ ଜୁତିଆନ ଲେଖାଟି କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଇତ୍ୟାଦି। ଛାତ୍ରଛାତ୍ରୀ ଚାହିଁଲେ ଭିନ୍ନ ଭିନ୍ନ ପ୍ରଶ୍ନ ମଧ୍ୟ ତମେ କରିପାରିବ। ନମ୍ବର 2 ଦେଖ, ଏହି ଅନୁଚ୍ଛେଦରେ ଥିବା ସର୍ବନାମ ପଦଗୁଡ଼ିକୁ ବାଛି ଲେଖ। କେଉଁ କେଉଁ ସର୍ବନାମ ଅଛି? ଯିଏ, ସେ, ଏଥିପାଇଁ, ଏହି, ଏହା, ନିଜ ଇତ୍ୟାଦି। ନମ୍ବର 3 ଦେଖ, ଯେପରି ନାମ ଶବ୍ଦ ପୂର୍ବରୁ ସୁ ଲାଗିଲେ ସୁନାମ ହୁଏ, ସେପରି ସୁ ପୂର୍ବରୁ ଯୋଡ଼ି ଆଉ କିଛି ନୂଆ ନୂଆ ଶବ୍ଦ ତିଆରି କର। ସୁଯୋଗ କେଶୀ ସୁକେଶୀ, ସୁଯୋଗ ଯୋଗ ସୁଯୋଗ, ସୁଯୋଗ ବାସ ସୁବାସ, ସୁଯୋଗ ଗୁଣ ସୁଗୁଣ, ସୁଯୋଗ ଧୀର ସୁଧୀର, ସୁଯୋଗ ଶାନ୍ତ ସୁଶାନ୍ତ, ସୁଯୋଗ ବଳ ସୁବଳ, ସୁଯୋଗ ଫଳ ସୁଫଳ। ଏମିତି କିଛି ଶବ୍ଦ ଗଠନ କରିବ। ନମ୍ବର 4 ଦେଖ, ନିମ୍ନ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥ ସୂଚାଉଥିବା ଶବ୍ଦ ଗୁଡ଼ିକୁ ଲେଖ। ଗ୍ରହଣ ଅଛି, ବିପରୀତରେ କରିବ ଅଗ୍ରାହ୍ୟ କରିବ, ହେଲା। ଲାଭ କ୍ଷତି, ଅନ୍ୟାୟ ନ୍ୟାୟ, ଅସୁବିଧା ସୁବିଧା, ଯଥେଷ୍ଟ ନିଅଣ୍ଟ, ସୁନାମ ଦୁର୍ନାମ। ଠିକ୍ ଅଛି। ତାପରେ ଦେଖ ପ୍ରଶ୍ନ 5, ନିମ୍ନ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ବାକ୍ୟ ଲେଖିବା। ପ୍ରଥମେ ଅଛି ତରୁଣ। ତମେ ଲେଖିବ, ତରୁଣ ବିବେକାନନ୍ଦଙ୍କ ଓଜସ୍ୱୀ ଭାଷଣରେ ଆମେରିକାବାସୀ ମୁଗ୍ଧ ହେଲେ। କର୍ମବୀର। ବାକ୍ୟଟି ଲେଖିବ, ବାକ୍ୟବୀର ନ ହୋଇ କର୍ମବୀର ହୁଅ। ତପସ୍ୱୀ। ପୁରାତନ କାଳରେ ତପସ୍ୱୀମାନେ ଅରଣ୍ୟରେ ରହି ତପ ସାଧନା କରୁଥିଲେ। ଅବିଚାର। କାହା ପ୍ରତି ଅବିଚାର କର ନାହିଁ। ପରିଚାଳନା। ଆଜିର ସଭା କାର୍ଯ୍ୟକୁ ମିଶ୍ର ଆଜ୍ଞା ପରିଚାଳନା କରିବେ। ଉପସ୍ଥାପନ। ନିଜ ସମସ୍ୟାକୁ ସରକାରଙ୍କ ନିକଟରେ ଉପସ୍ଥାପନ କରିବାର ଅଧିକାର ସମସ୍ତଙ୍କର ରହିଛି। ଏପରି ଭାବରେ ଆମେ କାର୍ଯ୍ୟଫର୍ଦ୍ଦ 32 ଏବଂ 33କୁ ସମାପ୍ତ କରିଛୁ। ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟାନ୍ୟ କାର୍ଯ୍ୟଫର୍ଦ୍ଦ ଗୁଡ଼ିକ କରିବା।